ଶ୍ରୀକ୍ଷେତ୍ର ପୁରୀରେ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ 21 ଦିନ ଧରି ଚନ୍ଦନ ଯାତ୍ରା ଚାଲୁଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏନ୍ଆର୍ଆଇ ନୟନ ରୂପାଲି ଏବଂ ନୁପୁର କପୁରଙ୍କ ଅଧ୍ୟକ୍ଷତାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଜାଇଫଳ, ପାନମଧୁରୀ, ଲେମ୍ବୁ, ନାଣ୍ଡିବଗୁଲି ଏବଂ ବେଲ ସର୍ବତ ମାଗଣାରେ ବଣ୍ଟନ କରାଯାଇଛି। ଏହି ସର୍ବତ ବଣ୍ଟନ କାର୍ଯ୍ୟକ୍ରମକୁ ଅମରନାଥ ପୂଜାପଣ୍ଡା ଏବଂ ବିଶ୍ୱମ୍ବର ସ୍ୱାଇଁଙ୍କ ସହିତ ଅନ୍ୟ ସାଥୀମାନେ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ବାହାରକୁ ଦେଖ, ବାହାରକୁ ଦେଖ, ଜମା ନାହିଁ। ଦେବି, ଦେବି, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ଦେବି, ବ୍ୟସ୍ତ ହୁଅନ୍ତୁନି। ସମସ୍ତଙ୍କୁ ଦେବି, ଯେତେ ଥର ପିଇବେ ଦେବି। ନା, ପିଅ, ପିଅ, ପିଅ। ଦଉଛି ବାବା, ମୋ ହାତ ତ ନା କଣ ଇଏ? ପାଣି ପୁରେଇବି, ବରଫ ପୁରେଇବି। ଟିକେ ଟିକେ ଧୈର୍ଯ୍ୟ ଧର। ତମେ ସେବା କରିକି ଆଇଛ, ତମକୁ ଦେବାନି କାହାକୁ ଦେବା? ବାହାରେ, ବାହାରେ, ଭିତରେ ଦେଖାନା, ଭିତରେ ଦେଖାନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବିଶ୍ୱମ୍ବର ସ୍ୱାଇଁ ଆଜ୍ଞା, ଜଗନ୍ନାଥଙ୍କ ସେବକ ଅଛନ୍ତି ଅମରନାଥ ପୂଜା ପଣ୍ଡା। ଏଠି ଜଳଛତ୍ର ଦିଆହେଉଛି ମହାପ୍ରଭୁଙ୍କର।
ତ ଆଜି ପ୍ରଥମ ଦିନ ଅକ୍ଷୟ ତୃତୀୟାରେ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ତ ଆପଣ ଏଠି ଯେଉଁ ଜଳସେବା ଯୋଗାଉଛନ୍ତି, କ'ଣ କହିବେ, ତାର ଉଦ୍ଦେଶ୍ୟ କ'ଣ?
ଧର୍ମ କରିବା ଗୋଟେ, ଜଳସେବା କରିବା। ଏ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ପାଖରେ ଯିଏ ଯେମିତି ହଉ ଧର୍ମ କାର୍ଯ୍ୟରେ ନିୟୋଜିତ ହେବା ଦରକାର। ଏ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ 21 ଦିନ ଚନ୍ଦନ ଯାତ୍ରା। ଆଜି ପ୍ରଥମ ଦିନ ମହାପ୍ରଭୁଙ୍କର ଏଠି ଜଳଛତ୍ର ସେବା ଆରମ୍ଭ ହେଇଛି, ଜଳଛତ୍ର ଦିଆଯାଉଛି। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମରନାଥ ପୂଜା ପଣ୍ଡା, ଜଗନ୍ନାଥଙ୍କ ପୂଜା ପଣ୍ଡା ସେବାୟତ।
ତ ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ତ ଏଠି ହଜାର ହଜାର ଭକ୍ତ ଆସିଛନ୍ତି, ଆପଣ ଏଠି ଜଳସେବା ଯୋଗାଉଛନ୍ତି, କ'ଣ କ'ଣ ଅଛି କାର୍ଯ୍ୟକ୍ରମ ସବୁ?
ଆଜ୍ଞା, ସବୁ ମହାପ୍ରଭୁଙ୍କ ଇଚ୍ଛା, ସେ କରୁଛନ୍ତି ଆଜ୍ଞା।
ଆଜିର ଯେଉଁ ଜଳସେବା, କ'ଣ କ'ଣ ରଖିଛନ୍ତି ଜଳସେବା ସବୁ?
ଜଳସେବାରେ ଆପଣଙ୍କର ଅଛି ଜାଇଫଳ, ନାଣ୍ଡି ବଗୁଲି।
ତ ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ଆପଣ ସେବା ନେଲେଣି?
ଆଜ୍ଞା, ଗଣିନୁ ଆମେ, ତଥାପି ପରେ ଆଜ୍ଞା ଗଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।